ନିଜ ମୁହଁକୁ ସମସ୍ତେ ସୁନ୍ଦର କରିବାକୁ ଚେଷ୍ଟା କରନ୍ତି। ଏଥିପାଇଁ ଅନେକ ଫେସ୍ ପ୍ୟାକ୍ ଏବଂ ବିଭିନ୍ନ ବିୟୁଟି କ୍ରିମ୍ ମଧ୍ୟ ବ୍ୟବହାର କରନ୍ତି। ଅନେକ ଲୋକ ପ୍ରାକୃତିକ ଉପାୟରେ ମଧ୍ୟ ଚେହେରାର ଚମକ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। ଘରୋଇ ସାମଗ୍ରୀ ତଥା ପରିବାକୁ ବ୍ୟବହାର କରି ଫେସ୍ ମାସ୍କ ପ୍ରସ୍ତୁତ କରନ୍ତି। ଏପରି ଏକ ପରିବା ହେଉଛି ବନ୍ଧାକୋବି। ତେବେ ଆସନ୍ତୁ ଜାଣିବା ବନ୍ଧାକୋବିକୁ ବ୍ୟବହାର କରି କିପରି ଆମେ ଗ୍ଲୋ ସ୍କିନ୍ ପାଇପାରିବା। ବନ୍ଧାକୋବି ଖାଇବାକୁ ଯେତିକି ସ୍ୱାଦିଷ୍ଟ, ସେତିକି ଲାଭକାରୀ ମଧ୍ୟ। ଏହା ତ୍ୱଚା କୁଞ୍ଚନ ଦୂର କରିବା ସହିତ ଗ୍ଲୋ ସ୍କିନ୍ ପାଇଁ ସହାୟକ ହୁଏ। ଏଥିରେ ଅନେକ ଭିଟାମିନ୍, ପୋଟାସିୟମ୍ ଏବଂ ସଲଫର ରହିଛି, ଯାହା ଶରୀର ପାଇଁ ହିତକାରୀ ହେବା ସହିତ ତ୍ୱଚା ପାଇଁ ମଧ୍ୟ ଲାଭଦାୟକ। ତେବେ ଆସନ୍ତୁ ଜାଣିବା ଏହାକୁ ବ୍ୟବହାର କରି ଫେସ୍ ପ୍ୟାକ୍ କିଭଳି ତିଆରି କରିବା। ଏଥିପାଇଁ ଆମକୁ ଦରକାର 4 ବଡ଼ ଚାମଚ ବନ୍ଧାକୋବି, ଗୋଟିଏ ଅଣ୍ଡାର ଧଳା ଅଂଶ, 1 ଚାମଚ ମହୁ, 2 ଚାମଚ ଚାଉଳ ପାଉଡର ଏବଂ 4ରୁ 5 ବୁନ୍ଦା ଲେମ୍ବୁ ରସ। ଏହାକୁ କିଭଳି ପ୍ରସ୍ତୁତ କରିବା, ଆସନ୍ତୁ ଜାଣିବା। ବ୍ଲେଣ୍ଡରରେ ଏସବୁ ସାମଗ୍ରୀକୁ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ମୁହଁକୁ ଭଲ ଭାବରେ ଧୋଇବା ପରେ ଏ ପେଷ୍ଟକୁ ନିଜ ଫେସ୍ରେ ଲଗାନ୍ତୁ। 20 ମିନିଟ୍ ପରେ ଏହାକୁ ଧୋଇ ଦିଅନ୍ତୁ। ଏହାପରେ ମୁହଁରେ ମଶ୍ଚରାଇଜର କ୍ରିମ୍ ଲଗାନ୍ତୁ। ସପ୍ତାହରେ ଦୁଇଥର ଏହି ଫେସ୍ ପ୍ୟାକ୍କୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ତ୍ୱଚାର ଚମକ ବଢ଼ିବା ସହିତ ବିଭିନ୍ନ ସଂକ୍ରମଣରୁ ମଧ୍ୟ ରକ୍ଷା ପାଇପାରିବା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।